କରଞ୍ଜିଆ ମୟୂରଭଞ୍ଜରେ ତାଣ୍ଡବ ରଚିଲା କାଳବୈଶାଖୀ। ମାତ୍ର 10 ମିନିଟ୍ରେ ନେଇଗଲା ଲୋକଙ୍କ ଜୀବନ। ଲୋକଙ୍କୁ ଗାଡ଼ି ସହ ରାସ୍ତାରୁ ଉଡ଼ାଇ ନେଇ ପୋଖରୀରେ କଚାଡ଼ିଲା। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ, ରଚିଲା କରାଳ ରୂପ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ତିନୋଟି ଗାଁରେ କାଳବୈଶାଖୀର ତାଣ୍ଡବ ଲୀଳା। କିଆ, ପାଣପୋଷି, ମେଣ୍ଢାସିଙ୍ଗା ଗାଁରେ କାଳବୈଶାଖୀର ପବନ ଓ କୁଆମାଡ଼ରେ ଭାଙ୍ଗିଲା 100ରୁ ଅଧିକ ଘର। ପ୍ରବଳ ପବନରେ କଙ୍କଡ଼ା ଗାଁରେ ରାସ୍ତାରେ ଯାଉଥିବା ଏକ ଯାତ୍ରୀବାହୀ ଅଟୋକୁ ଉଡ଼ାଇ ନେଇ ପୋଖରୀ ଭିତରେ ପକାଇ ଦେଇଥିବାର ସୂଚନା ମିଳିଛି। ଏହା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଚାରି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି।
ଏ ଭିତରେ ଭାଇ ଟେମ୍ପୋ ବି ଡୁବିକି ରହିଛି ଭିତରେ।
କରଞ୍ଜିଆରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।